କାରଣ ଶହ ଶହ କୋଟି ଟଙ୍କାର ଜିନିଷ ଭୂତ ଖାଉଛନ୍ତି। ସେଇ ଚାଲ କରିପାରୁଛନ୍ତି, ଏ ଚାଲ କରିପାରୁନା, ବୁଝିପାରୁନାହାନ୍ତି, ତାହେଲେ ଏ ମୂର୍ଖ ନା। ଆଉ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଭଙ୍ଗାଯିବା ଦରକାର, ଆକ୍ଚୁଆଲି ସେଗୁଡ଼ିକ ଇଲିଗାଲ। ନାଇଁ, ମୁଁ ଭାବୁଛି ମନମୋହନ ସାମଲଙ୍କ ନାଁ ଆସିବ ପ୍ରଥମେ। ନାଇଁ, ଶୁଣନ୍ତୁ ଆଜ୍ଞା, ଏଥିରେ କ'ଣ ଏଥିରେ କିଛି ଅସତ୍ୟ ନାହିଁ। ଆ ଭିତରେ କିଛି ମୁଁ ଜାଣିବାରେ ପ୍ରତ୍ୟେକ ଜାଗାରେ, ଗାଁ ହେଉ, ଭୁବନେଶ୍ୱର ଅର୍ବାନ୍ ଏରିଆ ହେଉ, ଯେତିକି କାର୍ଡ଼ଧାରୀ ଅଛନ୍ତି, ସବୁ ଡିଲର ପାଖରେ କିଛି ଭୂତ କାର୍ଡ଼ଧାରୀ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଆପଣ କିଛି ବୁଦ୍ଧି ଖଟିବା ଦରକାର ନାହିଁ। ଆପଣ ଏଇ ଯେଉଁ ବିନା ଚାଉଳ, ମାନେ ବିନା ମୂଲ୍ୟର ଚାଉଳ, ଏଇଟା କଳାବଜାରକୁ ଆସୁଛି ନା ନାହିଁ? କିଏ ନ ଜାଣିଛି କଳାବଜାରକୁ ଆସୁଛି? ଏଇ ଭୁବନେଶ୍ୱର ଆପଣ ହାଟକୁ ଚାଲି ଯାଉନାହାନ୍ତି, ଆପଣ ଯଦି କଳାବଜାରକୁ କେତେ ଆସୁଛି ଜାଣିଯିବେ ଆପଣ। କେମିତି କଳାବଜାରକୁ ଆସୁଛି ଯେ ସମସ୍ତେ ନେଉଛନ୍ତି? ତା ତ କିଛି ଲୋକ ନେଉନାହାନ୍ତି, ସେ ଡିଲରମାନେ ତାକୁ କଳାବଜାରକୁ ବିକୁଛନ୍ତି। ତେଣୁ ସେମାନଙ୍କୁ ଆମେ ଭୂତ ବୋଲି ଧରିବା, ଯେଟା ନନ୍ ଏକ୍ଜିଷ୍ଟାନ୍ସ, କିନ୍ତୁ ସେମାନେ ଚାଉଳ ନେଉଛନ୍ତି। ତାକୁ ଯଦି ଚିହ୍ନଟ ହେଇପାରିଲା ଭଲ, କାରଣ ଶହ ଶହ କୋଟି ଟଙ୍କାର ଜିନିଷ ଭୂତ ଖାଉଛନ୍ତି। ତ ସେଇ ଦୃଷ୍ଟିରୁ ଓଡ଼ିଶାରେ ଯଦି ଏ ଦିଗରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ମୁଁ ଧନ୍ୟବାଦ ଦେଉଛି, ନିଅନ୍ତୁ, କିନ୍ତୁ ଆକୁ ପ୍ରପରଲି ଆଇଡେଣ୍ଟିଫାଏଡ଼ ହେବା ଦରକାର। ଏବଂ ଓଡ଼ିଶାରେ ଯେଉଁ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯୋଗ୍ୟ ଲୋକ, ମୁଁ ଜାଣିବାରେ ଭୁବନେଶ୍ୱରରେ ମୁଁ ତ 5-10ଟା ଲୋକଙ୍କ କଥା ଜାଣିଛି, ଏକବାର ଯୋଗ୍ୟ ଲୋକ ଯିଏକି ରେସନ କାର୍ଡ଼ ପାଉନାହାନ୍ତି, ରେସନ କାର୍ଡ଼ ତାଙ୍କର ନାହିଁ। ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଦରଖାସ୍ତ କରିଛନ୍ତି ବର୍ଷ ବର୍ଷ ହେଲା, କେନ୍ଦ୍ର ସରକାରଙ୍କର ସେ ତାଙ୍କର ଯେଉଁ ପୋର୍ଟାଲ ଖୋଲୁନାହିଁ ବୋଲି ଇଏ ଭର୍ତ୍ତି ହେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆଟ୍ ଏ ଟାଇମ୍ ତ ଦିଆଯିବା ଦରକାର। ଆଙ୍କୁ କାଟିଲେ ତାଙ୍କୁ ଦେବ, ଏଇଟା ସାଇମଲ୍ଟେନିୟସ୍ ହେବା ଦରକାର। ଦ୍ୱିତୀୟ କଥା ହେଉଛି, ଏଇ ବ୍ୟବସ୍ଥା କଲାବେଳେ 2011 ସେନ୍ସସ୍ ଅନୁସାରେ ଇଏ ସବୁ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ସେନ୍ସସ୍ ଆପଣ କଲେ ନାହିଁ, 2001 ସେନ୍ସସ୍ ହେଲାନି, ବର୍ତ୍ତମାନ 2024 ମସିହା। ତେଣୁ ଓଡ଼ିଶାରୁ କେତେ ପରିବାର କେଉଁ ଅଞ୍ଚଳରୁ ପାଇବେ ତାର ଗୋଟେ ପୁରା ତାଲିକା ପ୍ରତ୍ୟେକ ୱାର୍ଡ଼ରେ ଆଉ ପ୍ରତ୍ୟେକ ଗାଁରେ ଏଇଟା ଗୋଟେ ତାଲିକା ବଣ୍ଟାଯିବା ଦରକାର, ଏଇ ଲୋକମାନେ ରେସନ ପାଉଛନ୍ତି।
ଆଉ ଗୋଟେ କଥା ସାର୍, ଭୁବନେଶ୍ୱର ଦେଖିବେ 600ରୁ ଅଧିକ ବେଆଇନ ଆପାର୍ଟମେଣ୍ଟ ରହିଛି, କଣ କହିବେ?
600 କ'ଣ, ଏଇଠି ଓଡ଼ିଶାରେ ବହୁତ ବେଆଇନ ଆପାର୍ଟମେଣ୍ଟ ଅଛି ଏବଂ ବେଆଇନ ଆପାର୍ଟମେଣ୍ଟ ଗୁଡ଼ିକ ଓଡ଼ିଶା ଭୁବନେଶ୍ୱରରେ ଲ୍ୟାଣ୍ଡ ଏ ଯେଉଁ ପାଣି ଜମିବାର ଗୋଟେ ମୁଖ୍ୟ କାରଣ, ୱାଟର କ୍ଲିୟରାନ୍ସ ହେଇପାରୁନାହିଁ। କିନ୍ତୁ ସେଗୁଡ଼ାକ ଦେଇଛି କିଏ, କରିଛି କିଏ? ତା ମୂଳରେ ତ ଅଛନ୍ତି, ବିଡ଼ିଏ ଅଛି, ପୂର୍ବରୁ ବିଏମ୍ସି ଅଛି। ବର୍ତ୍ତମାନ ସେଗୁଡ଼ିକ ଭଙ୍ଗାଯିବ କିପରି? ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଭଙ୍ଗାଯିବା ଦରକାର, ଆକ୍ଚୁଆଲି ସେଗୁଡ଼ିକ ଇଲିଗାଲ, କିନ୍ତୁ ସେଗୁଡ଼ିକ ଭାବୁଛନ୍ତି ଏତେ ବଡ଼ ଅଟ୍ଟାଳିକା ସବୁ ମଲ୍ଟି ଷ୍ଟୋରି ବିଲ୍ଡିଂ ବିଡ଼ିଏର ବିନା ପରମିସନରେ ନିର୍ମିତ ହେଇଛି କି? ଆଉ ଯଦି ବିଡ଼ିଏ ଅସାଧୁ ଉପାୟରେ ଏସବୁ ପରମିସନ୍ ଦେଇଛି, ତାହେଲେ ସେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ଏଇ ଯେଉଁ ଲୋକମାନଙ୍କର ବର୍ତ୍ତମାନ ଭଙ୍ଗାଯିବ, ଏଥିରେ ଯେଉଁମାନେ କିଣିଛନ୍ତି, ଯେଉଁମାନେ ସାଧାରଣ ଲୋକଟି ସେ ଜାଣିପାରୁନି ଗଲା, ସେ ତ ବ୍ୟାଙ୍କରୁ ଲୋନ୍ ନେଇକି ସେ ଘର କିଣିଛି ନା, ଯଦି ଭାଙ୍ଗିଗଲା ସିଏ କରିବ କ'ଣ? ତାକୁ କିଏ କମ୍ପନସେଟ୍ କରିବ? ସେ ମାଲିକ କମ୍ପନସେଟ୍ କରିବ ନା ରାଜ୍ୟ ସରକାର କମ୍ପନସେଟ୍ କରିବେ? ସେଇଟା ତ ସ୍ଥିର ହେବା ଦରକାର। ସେଇଟା ସ୍ଥିର ହେଲେ ଏ ଭଙ୍ଗାଯିବା ଦରକାର।
ସାର୍, ଆମେ ଦେଖିଲୁ ବିଜେଡିର ମମତା ଇସ୍ତଫା ପରେ ଗୋଟେ ବିଜେଡିକୁ ବଡ଼ ଝଟକା ଲାଗିଲା।
ଏକଦମ ବିଲକୁଲ।
କେମିତି?
ବିଜେଡି ପାଇଁ ଭଲ ସତର୍କ ଘଣ୍ଟିଟି ହେଇଛି। ଯଦି ବିଜେଡି ଦଳକୁ ସଜାଡ଼ି ନପାରିବେ, ଏଭଳି ଆହୁରି ବହୁତ ଘଟଣା ଘଟିବ। ଏଇଟା କ୍ଷମତା ଆଧାରିତ ଦଳଟା ନା, କ୍ଷମତା ଚାଲିଯାଇଛି, ମନେ ରଖିଥାନ୍ତୁ।
ଗୋଟେ ବିଜେପି କୁହାଯାଉଛି ଏବେ ବିଜେପିର ଚାଲ ପାଇଁ, ବିଜେପି ଗୋଟେ ଚାଲ କରିଛି, ସେଥିପାଇଁ।
ବିଜେପି ଚାଲ କରନ୍ତେ କି ସେମାନେ? ବିଜେପି ତ ଚାଲ କରି ୟାଙ୍କୁ ମେଣ୍ଟକୁ ନେଇକି, ତାର ମେଣ୍ଟକୁ ନେଇକି କଚାଡ଼ି ଦେଲା ଯେ ହାରିଲେ ଇଲେକ୍ସନ୍ ଏମାନେ। ସେଇ ଚାଲ କରିପାରୁଛନ୍ତି, ଏ ଚାଲ କରିପାରୁନା, ବୁଝିପାରୁନାହାନ୍ତି, ତାହେଲେ ଏ ମୂର୍ଖ ନା। ଆଉ ଏ ମୂର୍ଖଙ୍କୁ କିଏ ସାହାଯ୍ୟ କରିପାରିବ?
କି ରାଜ୍ୟ
ମୁଁ ତ କାଲିଠୁ କହିସାରିଛି, ମୋ ବିଚାରରେ ମୁଁ ଜାଣିବି ତାର କିଏ କରିବେ, ବିଜେପି ସ୍ଥିର କରିବ, ବିଜେପି ସ୍ଥିର କରିବ। ମୁଁ କହିଲି ମନମୋହନ ସାମଲ ହେଉଛନ୍ତି ତାଙ୍କ ଫାଷ୍ଟ ପ୍ରାୟୋରିଟି, ଆସିପାରନ୍ତି। ମୁଁ କହିଛି କାଲି, ନ ହେଇପାରିବି ଆଉ କାହାକୁ ଦେଇପାରନ୍ତି।
ଦିଲ୍ଲୀପ ନାୟକ, ଦିଲ୍ଲୀପଙ୍କ ନାଁ ବି ଚର୍ଚ୍ଚା ହେଉଛି ଏବଂ
ଦିଲ୍ଲୀପ
ଦିଲ୍ଲୀପ ରାୟ।
ନାଇଁ, ମୁଁ ଭାବୁଛି ମନମୋହନ ସାମଲଙ୍କ ନାଁ ଆସିବ ପ୍ରଥମେ।